ବର୍ତ୍ତମାନର ସବୁଠୁ ବଡ଼ ଖବର, ଯାହାକି ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୁକ୍ତ 2 ଫାଇନାଲ ବର୍ଷର ଛାତ୍ରଛାତ୍ରୀମାନଙ୍କଠାରୁ ପ୍ରାକ୍ଟିକାଲ ରିପୋର୍ଟ ସଂଗ୍ରହ ପାଇଁ କଲେଜ କର୍ତ୍ତୃପକ୍ଷଙ୍କ ପାଇଁ ଏକ ନୂତନ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ କ'ଣ ରହିଛି ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିବା। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପୂର୍ବରୁ ଚଳିତ ବର୍ଷ କୋଭିଡ ମହାମାରୀ ପରେ ରାଜ୍ୟର ଯୁକ୍ତ 2 ପରୀକ୍ଷା ବାତିଲ କରାଯାଇଛି। ସୂଚନା ଅନୁଯାୟୀ, ପ୍ରାକ୍ଟିକାଲ ବିଷୟଗୁଡ଼ିକରେ ଯେଉଁଥିରେ ଭାରତୀୟ ସଙ୍ଗୀତ, ନାଟକ, ନୃତ୍ୟ, ବାଦ୍ୟଯନ୍ତ୍ର ଏବଂ ଗୀତ ଭଳି ବ୍ୟବହାରିକ ରେକର୍ଡ ପାଇଁ କୌଣସି ବ୍ୟବସ୍ଥା ନାହିଁ, ପରୀକ୍ଷାର୍ଥୀଙ୍କୁ ପ୍ରତ୍ୟେକ 3ରୁ 5 ମିନିଟର ସମୟ ଅଡିଓ ବା ଭିଡ଼ିଓ କ୍ଲିପ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ଯେପରି ବିଷୟ ଶିକ୍ଷକଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ବିଷୟ ଶିକ୍ଷକଙ୍କୁ ଦାଖଲ କରିବାକୁ କୁହାଯାଇଛି। ଏହି ପ୍ରାକ୍ଟିକାଲ କାଗଜପତ୍ରରେ ମାର୍କ ପ୍ରଦାନ କରୁଥିବା ବେଳେ ଛାତ୍ରମାନଙ୍କ ଦ୍ୱାରା ଦାଖଲ ହୋଇଥିବା କ୍ଲିପ୍ ବ୍ୟବହାରିକ ରେକର୍ଡ ବଦଳରେ ବିଚାରକୁ ନିଆଯିବ। ଏହା ପୂର୍ବରୁ ଜୁନ୍ 22ରେ ବିଦ୍ୟାଳୟ ଏବଂ କଲେଜ କର୍ତ୍ତୃପକ୍ଷଙ୍କ ପାଇଁ +2 ଛାତ୍ରମାନଙ୍କଠାରୁ ପ୍ରାକ୍ଟିକାଲ ରିପୋର୍ଟ ସଂଗ୍ରହ ପାଇଁ ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରଣାଳୀ ସ୍ଥିର କରିଥିଲେ। ସମସ୍ତ ଅନୁବନ୍ଧିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ମହାବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଲେଖାଯାଇଥିବା ନିୟନ୍ତ୍ରକ ପରୀକ୍ଷାମୂଳକ ପ୍ରାକ୍ଟିକାଲ ରେକର୍ଡ ସଂଗ୍ରହର ଶାରୀରିକ ଧାରାକୁ ଏଡ଼ାଇବାକୁ କହିଥିଲେ। ତେବେ ବର୍ତ୍ତମାନ ଯୁକ୍ତ 2ର ଶେଷ ବର୍ଷ ପରୀକ୍ଷାର୍ଥୀମାନଙ୍କର ପ୍ରାକ୍ଟିକାଲ ରିପୋର୍ଟ ଦାଖଲ କରିବାକୁ ରାଜ୍ୟ ଉଚ୍ଚଶିକ୍ଷା ବୋର୍ଡରୁ ବିଜ୍ଞପ୍ତି ପ୍ରକାଶ ଜଣାଯାଇଛି।